ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମହୁମାଛି ବିଷୟରେ, ମହୁମାଛିର ପ୍ରାର୍ଥନା। ଥରେ ମହୁମାଛିର ବହୁତ ଇଚ୍ଛା ହେଲା ସେ ଭଗବାନଙ୍କୁ କିଛି ମହୁ ଦେବ। ତାପରେ ସେ ସ୍ୱର୍ଗରେ ଯାଇ ପହଞ୍ଚିଗଲା ଏବଂ ସବୁଠାରୁ ଭଲ ଭାବରେ ତିଆରି କରିଥିବା ମହୁତକ ଭଗବାନଙ୍କୁ ଦେଲା। ଭଗବାନ ବି ତା'ର ଭକ୍ତିରେ ଖୁସ୍ ହୋଇ ତାକୁ ବର ମାଗିବାକୁ କହିଲେ। ଏକଥା ଶୁଣି ମହୁମାଛି କହିଲା, ମୋ ଠାରୁ ଲୋକମାନେ ତ ମହୁ ଚୋରାଇ ନେଉଛନ୍ତି, ତେଣୁ ମୋତେ ଗୋଟିଏ ଶୁଣ୍ଢ ଦିଅନ୍ତୁ। ମୁଁ ଏଥିରେ ଏମିତି ମାରିବି ଯେ ଯେମିତିକି ଲୋକମାନେ ମରିଯିବେ। ଭଗବାନ ଏହା ଶୁଣି ବହୁତ ବ୍ୟସ୍ତ ହେଲେ। ଭାବିଲେ, ମହୁମାଛି ପରି ସୁନ୍ଦର ଜୀବଟିଏ, ସେ ପୁଣି ଏପରି ଭୟଙ୍କର ବର ମାଗୁଛି। ଭଗବାନ ସେ ମହୁମାଛିକୁ ଯେତେ ବୁଝାଇଲେ ବି ସେ ମୋଟେ ଶୁଣିଲା ନାହିଁ। ଓଲଟି ଶୁଣ୍ଢ ପାଇଁ ସେ ମହୁମାଛି ଖାଲି ବାରମ୍ବାର ଅନୁରୋଧ କଲା। ଭଗବାନ ଏଥିରେ ରାଗିଯାଇ କହିଲେ, ତୋର ଶୁଣ୍ଢ ହେବ, କିନ୍ତୁ ସେ ଶୁଣ୍ଢରେ ତୁ ଯାହାକୁ ମାରିବୁ ସେ ଆଦୌ ମରିବ ନାହିଁ। ହଁ, ତାକୁ କଷ୍ଟ ହେବ ସତ, କିନ୍ତୁ ତୁ ନିଜେ ମରିଯିବୁ। ସେହି ଦିନଠାରୁ ମହୁମାଛି ତା ଶୁଣ୍ଢରେ ଯେବେ ଯାହାକୁ ବି ମାରେ, ସେହିକ୍ଷଣି ସେ ନିଜେ ମରିଯାଏ। ଯେ ପରର ଅମଙ୍ଗଳ ପାଇଁ ପ୍ରାର୍ଥନା କରେ, ଶେଷରେ ତା'ର ନିଜର ହିଁ ଅମଙ୍ଗଳ ହୋଇଥାଏ। ଆଶା କରୁଛି ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ।